ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଏବେ ଶୁଣନ୍ତୁ, ସକାଳୁ ଉଠି ସ୍ୱାମୀ ସ୍ତ୍ରୀ କରନ୍ତୁ ଏହି ଚାରୋଟି କାମ। ଏହି କାମ କରିବା ଦ୍ୱାରା ଦାମ୍ପତ୍ୟ ଜୀବନର ସମସ୍ତ ମନୋମାଳିନ୍ୟ, ସମସ୍ତ ଦୁଃଖ ଦୂର ହୋଇ ବଢ଼ିଯିବ ଆପଣମାନଙ୍କ ଭିତରେ ପ୍ରେମ ସମ୍ପର୍କ। ବନ୍ଧୁଗଣ, ବ୍ୟକ୍ତିଗତ ଜୀବନଶୈଳୀ ଓ କାର୍ଯ୍ୟ ହେତୁ ଲୋକମାନେ ବର୍ତ୍ତମାନ ପରସ୍ପର ପାଇଁ କମ୍ ସମୟ ପାଉଛନ୍ତି। ଅନ୍ୟ ସମ୍ପର୍କରେ ଏହାକୁ ଅଣଦେଖା କରାଯାଇପାରେ, କିନ୍ତୁ ଏହି କାରଣରୁ ଦମ୍ପତିଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ଯଦି ଆପଣ କାମ ହେତୁ ଆପଣଙ୍କର ସାଥୀଙ୍କୁ ସମୟ ଦେବାର ଅସମର୍ଥ ହେଉଛନ୍ତି, ତେବେ ଝଗଡ଼ା ଏବଂ ଅଲଗା ହେବାର ସମ୍ଭାବନା ବି ବଢ଼ିଯାଇଥାଏ। ଯେଉଁ ପ୍ରେମ ସହିତ ଆପଣ ସମ୍ପର୍କ ଆରମ୍ଭ କରନ୍ତି, ଆପଣଙ୍କର ଭୁଲ ହେତୁ ଏହି ସମ୍ପର୍କ ସହଜରେ ଭାଙ୍ଗିବା ଆରମ୍ଭ କରେ। ଏହି ବ୍ୟସ୍ତବହୁଳ ଜୀବନରେ ସମୟ ପାଇବା କଷ୍ଟକର ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ହୁଏତ ନିଜ ସାଥୀଙ୍କ ସହିତ ଦିନ ବିତାଇବାକୁ ସକ୍ଷମ ହୋଇପାରନ୍ତି ନାହିଁ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ଏବଂ ଶୋଇବା ସମୟରେ ଆଇନାକୁ କପଡ଼ାରେ ଘୋଡ଼ାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଉଚିତ, ମନେ ରଖନ୍ତୁ, ଏବଂ ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ପାଣିରେ ଲୁଣ ମିଶାଇ ଗୋଡ଼ ହାତ ଧୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଥକାପଣ ଦୂର ହୋଇଥାଏ। କୌଣସି ଲୋକଙ୍କୁ କେବେ ବି ଲୁଣ ସିଧା ହାତରେ ଦେବା ଉଚିତ ନୁହେଁ, ମନେ ରଖନ୍ତୁ ବନ୍ଧୁଗଣ, ଏହାଦ୍ୱାରା ତାଙ୍କ ସହିତ କଳି ଝଗଡ଼ା ହେବାର ସମ୍ଭାବନା ରହିଥାଏ। ଘର ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘର ସଫା କରିସାରିଲା ପରେ ପାଣିରେ ହଳଦୀ ମିଶାଇ ତାକୁ ପାନପତ୍ର ସାହାଯ୍ୟରେ ଘରେ ଛିଞ୍ଚନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ ଯଦି ଧାର୍ମିକ ପୁସ୍ତକ ରହିଥାଏ, ତେବେ ଘରର ପଶ୍ଚିମ ଦିଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହାକୁ ଘରର ଅନ୍ୟ କୌଣସି ଦିଗରେ ରଖିବା ଉଚିତ ନୁହେଁ। ଠାକୁର ଘରେ ପୂଜା ହେଉଥିବା ଠାକୁରଙ୍କର ଫଟୋ ସବୁ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ ଖଟ ପାଖରେ ରଖିବା ଅନୁଚିତ ଏବଂ ଝାଡ଼ୁରେ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ବନ୍ଧୁଗଣ, ଯଦି ଘରର କୌଣସି ସଦସ୍ୟ ଚିଡ଼ିଚିଡ଼ା ହେଉଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ପରିବାରର ଉନ୍ନତି ମଧ୍ୟ ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର କୌଣସି ଶୁଭ ମୁହୂର୍ତ୍ତରେ ସ୍ଥାପନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ମଧ୍ୟ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ, ମନେ ରଖନ୍ତୁ, ଏବଂ ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଶୋଇବା ଘରେ କେବେ ବି ପୁରୁଣା ଜିନିଷ କିମ୍ବା ଆବଶ୍ୟକ ନଥିବା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ ଏବଂ ଶରୀର ରୋଗାଗ୍ରସ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କୌଣସି ଗର୍ତ୍ତ ରହିବା କିମ୍ବା କାଦୁଅ ଜମି ରହିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ଲୋକଙ୍କର ମାନସିକ ସମସ୍ୟା ଦେଖାଦେଇଥାଏ। ଘରେ ଭୋଜନ କରୁଥିବା ସମୟରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଘର ସମ୍ମୁଖରେ ଯଦି କୌଣସି ବଡ଼ ଗଛ କିମ୍ବା ଖମ୍ବ ରହିଥାଏ ଏବଂ ତାର ଛାଇ ଘର ଉପରେ ପଡ଼ୁଥାଏ, ତେବେ ଅଶୁଭ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ମୁଖ୍ୟ ଦ୍ୱାରରେ ଆଙ୍କିବା ଉଚିତ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଘରର ଦକ୍ଷିଣ ପୂର୍ବ କୋଣରେ କିମ୍ବା ଅଗ୍ନିକୋଣରେ ଲାଲ ରଙ୍ଗର ବଲବଟିଏ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଆପଣ ପ୍ରତିଦିନ ନିଜ ସାଥୀଙ୍କ ସହିତ ଚାରୋଟି କାମ କରିପାରିବେ। ଏହା ଆପଣଙ୍କର ସମ୍ପର୍କକୁ ମଜବୁତ କରିପାରିବ ଏବଂ ଦିନଟି ପ୍ରେମ ସହିତ ଅତିକ୍ରମ କରିପାରିବ। ବନ୍ଧୁଗଣ, ଏବେ ଶୁଣନ୍ତୁ, ସମ୍ପର୍କକୁ ମଜବୁତ କରିବା ଏବଂ ପ୍ରେମ ବଜାୟ ରଖିବା ପାଇଁ ପ୍ରତ୍ୟେକ ଦମ୍ପତି ସକାଳେ ଏହି ଚାରୋଟି କାର୍ଯ୍ୟ କରିବା ଉଚିତ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ ସେହି ଚାରୋଟି କାର୍ଯ୍ୟ କ'ଣ। ପ୍ରଥମ କାର୍ଯ୍ୟଟି ହେଉଛି ସକାଳେ ମିଠା ହସ। ଆପଣଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବା ପାଇଁ ଦମ୍ପତି ଉଠିବା ମାତ୍ରେ ପରସ୍ପରକୁ ଶୁଭକାମନା କରିବାର ଅଭ୍ୟାସ କରିବା ଉଚିତ। ଯେତେବେଳେ ଆପଣଙ୍କର ସାଥୀ ଆପଣ ଉଠିବା ମାତ୍ରେ ଆପଣଙ୍କୁ ହସାଇ ଖୁସିର ଦିନ କାମନା କରିବେ, ଆପଣ ମଧ୍ୟ ଭଲ ଅନୁଭବ କରିବେ ଏବଂ ଦିନଟି ମଧ୍ୟ ଭଲ ଖୁସି ସୁଖରେ କଟିବ, ମନୋଭାବରେ ବିତାଇବେ। ତେଣୁ ପ୍ରତିଦିନ ସକାଳେ ପରସ୍ପରକୁ ସ୍ନେହରେ କାମନା କରନ୍ତୁ, ଦେଖିବେ ଆପଣମାନଙ୍କ ସମ୍ପର୍କ ଦୃଢ଼ ରହିବ। ଦ୍ୱିତୀୟରେ ହେଉଛି ଏକାଠି ଜଳଖିଆ ଖାଆନ୍ତୁ। ଏହା ସମ୍ଭବ ଯେ କାର୍ଯ୍ୟ ହେତୁ ଆପଣ ନିଜ ସାଥୀ ସହିତ ଦିନସାରା ଏବଂ ସନ୍ଧ୍ୟାରେ କାମ ଥକା ହେତୁ କଥା ହୋଇପାରିବେ ନାହିଁ। ଆପଣ ହୁଏତ ସେମାନଙ୍କର ସହିତ ସଠିକ ଭାବରେ କଥା ହୋଇପାରୁନାହାନ୍ତି। ଏହା ମଧ୍ୟ ସମ୍ଭବ ଯେ ଆପଣ ଦୁହେଁ ଏକାଠି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ କରିବାରେ ସକ୍ଷମ ହୋଇପାରିନଥାନ୍ତି। ବନ୍ଧୁଗଣ, ଏବେ ଶୁଣନ୍ତୁ, କିନ୍ତୁ ସକାଳ ଜଳଖିଆ ଆପଣଙ୍କୁ ସବୁବେଳେ ପରସ୍ପରର ନିକଟତର ରହିବ। ଯଦି ଆପଣଙ୍କର ସାଥୀ ସର୍ବଦା ଜଳଖିଆ ପ୍ରସ୍ତୁତ କରନ୍ତି ଆପଣଙ୍କ ପାଇଁ, ତେବେ ବେଳେବେଳେ ଆପଣ ସକାଳ ଚା କିମ୍ବା କଫି ତିଆରି କରି ତାଙ୍କୁ ଆଶ୍ଚର୍ଯ୍ୟ କରିପାରିବେ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଜଳଖିଆ ପ୍ରସ୍ତୁତ କରିବା ସମୟରେ ଆପଣ ଏକାଠି ରୋଷେଇ ଘରେ ଠିଆ ହୋଇ କିଛି ସମୟ ବିତାଇ ପାରିବେ। ଏକାଠି ବିତାଇବା ଟିକିଏ ସମୟ ମଧ୍ୟ ଦମ୍ପତିଙ୍କ ମଧ୍ୟରେ ପ୍ରେମକୁ ହ୍ରାସ କରିବାକୁ ଦିଏ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ସୁଫଳ ମିଳିବ। ସାଥୀଙ୍କର ପ୍ରଶଂସା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରଶଂସା ଶୁଣି ଖୁସି ହୁଅନ୍ତି। ଯଦି ଆପଣ ସାଥୀ ଆପଣଙ୍କୁ ପ୍ରଶଂସା କରନ୍ତି, ଆପଣଙ୍କ ମଧ୍ୟରେ ପ୍ରେମ ବଢ଼ିଯାଏ। ଆପଣ ସମୟ ସମୟରେ ଆପଣଙ୍କର ସାଥୀଙ୍କୁ ପ୍ରଶଂସା କରିବା ଉଚିତ ହୋଇଥାଏ। ଏପରି ପରିସ୍ଥିତିରେ ସେମାନେ ଅନୁଭବ କରିବେ ଯେ ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ ନା କାହିଁକି, ଆପଣ ତାଙ୍କ ଉପରେ ଧ୍ୟାନ ଦେଇଛନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ସେମାନଙ୍କର ଚେହେରା ବ୍ୟତୀତ ଆପଣ ସେମାନଙ୍କର କାର୍ଯ୍ୟ, ବ୍ୟକ୍ତିତ୍ୱ, ଯେକୌଣସି ଜିନିଷକୁ ପ୍ରଶଂସା କରିପାରିବେ। ଏହାଫଳରେ ଆପଣମାନଙ୍କୁ ସୁଫଳ ମିଳିପାରିବ। ପ୍ରଶଂସା ସେମାନଙ୍କ ଦିନକୁ ଭଲ ଭାବରେ ଆରମ୍ଭ କରିବ ଏବଂ ଯଦି ଆପଣଙ୍କର ସାଥୀ ଭଲ ମନୋଭାବରେ ଥାଆନ୍ତି, ତେବେ ଏହା ଆପଣଙ୍କର ମନୋବଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। ମନେ ରଖନ୍ତୁ, ସକାଳ ଆନନ୍ଦରେ ଆରମ୍ଭ କରନ୍ତୁ। ଇଏ ହେଲା ଫୋର୍ଥ ପଏଣ୍ଟ। ସକାଳକୁ ଆନନ୍ଦରେ ଆରମ୍ଭ କରନ୍ତୁ। ଯଦି ଆପଣ ସକାଳ ଭଲ ମନୋଭାବରେ ଅଛନ୍ତି, ତେବେ ଆପଣ ଏବଂ ଆପଣଙ୍କର ସାଥୀ ପାଇଁ ପୁରା ଦିନ ଚମତ୍କାର ରହିବ, ଚମତ୍କାର ହେବ। ତେଣୁ ରାତିରେ ଭଲ ଶୋଇବା ପରେ ଅତୀତର ଜିନିଷ ଭୁଲିଯାଅ ଏବଂ ନୂଆ ସକାଳକୁ ମଜା ସହିତ ଆରମ୍ଭ କର। ଦେଖିବ, ଆପଣମାନଙ୍କର ପାରିବାରିକ ସମସ୍ୟା ଦୂର ହୋଇଯିବ। ପରସ୍ପରକୁ ଖୁସି କରିବାକୁ କିମ୍ବା ହସିବାକୁ ଥଟ୍ଟା ମଜାକ କରନ୍ତୁ। ଏହା ଆପଣଙ୍କର ସାଥୀଙ୍କର ମନୋବଳକୁ ଦୃଢ଼ କରିବ ଏବଂ ସାଥୀଙ୍କର ମନୋବଳକୁ ଭଲ ରଖିବ। ସେ ତାଙ୍କ କାର୍ଯ୍ୟଭାର କିମ୍ବା ଅନ୍ୟାନ୍ୟ ଚାପରୁ ବାହାରି ଆସନ୍ତି ଏବଂ ଆପଣଙ୍କ ସହ ମଧ୍ୟ ଭଲ ବ୍ୟବହାର କରନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ଭିଡ଼ିଓ ପାଇଁ।